ବିବେକ ଚୌଧୁରୀ ଜଣେ ଦେଶଦ୍ରୋହୀ ଏବଂ ଆତଙ୍କବାଦୀ। ସେ ଆତଙ୍କବାଦୀମାନଙ୍କ ସହ ମିଶି ରାମପୁର ସହରକୁ ଧ୍ୱଂସ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ କୋର୍ଟ ତାଙ୍କୁ
ହେ ଭୋଳା ବାବା, ଏ କେମିତିକା ଇସାରା ଥିଲା? ମୋ ବିବେକର କିଛି। ହେ ପ୍ରଭୁ, ମୋ ବିବେକକୁ ରକ୍ଷା କରନ୍ତୁ।
ଆମର ପ୍ରଥମ ଟାର୍ଗେଟ ହେଲା ଜନପୂର୍ଣ୍ଣ ଗହଳି ଜାଗା, ମନ୍ଦିର ଆଉ ବସଷ୍ଟାଣ୍ଡ ଆଉ ମାର୍କେଟ ଏରିଆ, ଆଉ ଯୋଉଠି ଅଧିକା ଲୋକ ଥିବେ ଆଉ ସେଇ ଜାଗାରେ ଏ ଟାଇମ ବମ୍ବଟାକୁ ଫିଟ୍ କରିଦବ। ସବୁ ବମର ଗୋଟେ ଟାଇମ ଆଉ ଏକା ସାଙ୍ଗରେ ଚାରି ଜାଗାରେ ବ୍ଲାଷ୍ଟ ହବ। ରାମ ମନ୍ଦିର, ନନ୍ଦୀଗ୍ରାମ ଶିବ ମନ୍ଦିର, ମେଡିକାଲ, ରିଙ୍ଗ ରୋଡ। ଡିସେମ୍ବର 25 ନୁହଁ, କାଲି ହବ ଧମାକା। ଆଉ ଫସିବେ ବିବେକ ଚୌଧୁରୀ ଆଉ ତା ସ୍ତ୍ରୀ ସୁନୟନା। ଏ ରିମୋଟ ସାହାଯ୍ୟରେ କାଲି ହବ ସବୁଠୁ ବଡ ଧମାକା, ଆଉ ନିଜେ ଭୋଳାନାଥ ବି କିଛି କରିପାରିବେନି।
ମୁଁ ସୁନୟନା ଚୌଧୁରୀ, ମୋ ସ୍ୱାମୀ ବିବେକ ଚୌଧୁରୀ ଆଉ ଆମ ଘର ରାମପୁର ସହରରେ। ମୁଁ ଏ ଭିଡ଼ିଓ ଏଇଥିପାଇଁ ପୋଷ୍ଟ କରୁଛି, ଏବେ ମୋ ପରିବାର ଆଉ ମୋ ସ୍ୱାମୀ ବିପଦରେ ଅଛନ୍ତି। ମୋ ଉପରେ ଆଉ ମୋ ସ୍ୱାମୀଙ୍କ ଉପରେ ଆତଙ୍କବାଦୀର ଦୋଷ ଲାଗିଛି। ନିଶା ବୋଲି ଗୋଟେ ଝିଅ ମୋ ସ୍ୱାମୀଙ୍କୁ ଫସେଇ ଜେଲ୍ ପଠେଇ ଦେଇଛି। ଇଏ ସେଇ ଭିଡ଼ିଓ।
ମୁଁ ବିବେକକୁ ସିଲିଣ୍ଡର ଦେଇ ଫସେଇଥିଲି। ତୋ ପରିବାର ଲୋକ ମୋ ଭଉଣୀକି ରାତି ଅଧରେ ଚୋରଣୀ କହି ତାକୁ ଘରୁ ବାହାର କରିଦେଇଥିଲେ। ଯେସାକୁ ତେସା।
ଯୋଉଥିପାଇଁ ସାରା ସହରର ପୋଲିସ ମତେ ଖୋଜୁଛି। ଆଉ ଆଜି କୋର୍ଟରେ ମୋ ସ୍ୱାମୀଙ୍କର ଶୁଣାଣି ହେଉଛି। ମୁଁ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଆପଣମାନେ ତ ଦେଖିଲେ ଅସଲ ଦୋଷୀ କିଏ, ତେଣୁ ବିଚାର ଆପଣମାନଙ୍କ ହାତରେ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ମିଷ୍ଟର ବିବେକ ଚୌଧୁରୀ ନିର୍ଦ୍ଦୋଷ ଅଟନ୍ତି।
ସୁନୟନା, ତୁ?
ସୁନୟନା, ତୁ ଏଠି?
ଅପା, ତମେ ଜେଜେମା ଆଉ ପରୀକୁ ନେଇ ଏଠୁ ଶୀଘ୍ର ଚାଲିଯାଅ।
କଣ ହେଇଛି ସୁନୟନା? ତୁ ଏତେ ବ୍ୟସ୍ତ କାହିଁକି?
ଜେଜେମା, ଏଠି ବମ୍ ଅଛି, ପ୍ଲିଜ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ପ୍ଲିଜ ଆପଣମାନେ ସମସ୍ତେ ଏଠୁ ଘରକୁ ଚାଲିଯାଆନ୍ତୁ।
ଯୋଉ ପର୍ଯ୍ୟନ୍ତ ବିବେକ କେସ୍ର କିଛି ନିଷ୍ପତ୍ତି ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ପ୍ଲିଜ ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ବିବେକ ବାବୁଙ୍କର କିଛି ବି ହବନି, ମୁଁ ଆପଣଙ୍କୁ କଥା ଦଉଛି। ଅପା, ତମେ ପରୀର ଧ୍ୟାନ ରଖିଥାଅ। କିଛି ଆତଙ୍କବାଦୀ ମାନେ ମନ୍ଦିରରେ ବମ୍ ଲଗେଇଛନ୍ତି, କୌଣସି ବି ସମୟରେ ବମ୍ ବ୍ଲାଷ୍ଟ କରିପାରେ।
ଆରେ ମା, ତମେ ଏ କ'ଣ କହୁଛ?
ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଜଲ୍ଦି ଏଠୁ ଭକ୍ତମାନଙ୍କୁ ବାହାରକୁ ବାହାର କରିଦିଅନ୍ତୁ।
ବାହାରକୁ ପଳେଇ ଆସନ୍ତୁ।
କଥା ଟିକେ ଶୁଣନ୍ତୁ। ମନ୍ଦିର ପଛପଟେ ଦେଖନ୍ତୁ।
ସମସ୍ତେ ଭକ୍ତିରେ କୁହନ୍ତୁ, ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ।
ସାର୍, ବିବେକ ବାବୁ କୋଉଠି ଅଛନ୍ତି? ସେ କେମିତି ଅଛନ୍ତି?
ଯାହାର ସ୍ତ୍ରୀ ଏତେ ସାହସୀ ଆଉ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଡେଞ୍ଜରିୟସ୍ ଆତଙ୍କବାଦୀ ଗ୍ରୁପରେ ସାମିଲ ହେଇପାରେ ଆଉ ସେମାନଙ୍କ ମିଶନକୁ ଫେଲ୍ କରିପାରେ, ତାଙ୍କ ସ୍ୱାମୀର କେହି ବି କିଛି କରିପାରିବେନି। ସୁନୟନା ମ୍ୟାଡ଼ାମ, ଆପଣ ଯାଇ ତାଙ୍କୁ ଦେଖା କରିପାରିବେ।
Thank you sir.
ସହରର ସବୁଠୁ ବଡ଼ ବିଜନେସମ୍ୟାନ୍ ବିବେକ ଚୌଧୁରୀଙ୍କୁ ଏଇ କିଛି ଦିନ ତଳେ ପୋଲିସ ତାଙ୍କୁ ଆତଙ୍କବାଦୀ ଭାବି ଆରେଷ୍ଟ କରି ନେଇଥିଲେ, କିନ୍ତୁ କୋର୍ଟ ତାଙ୍କୁ ଏବେ ନିର୍ଦ୍ଦୋଷ ପ୍ରମାଣିତ କରିଛି। ତାଙ୍କ ଉପରେ ଲାଗିଥିବା ସବୁଯାକ ଦୋଷ ମିଥ୍ୟା ଏବଂ ଭିତ୍ତିହୀନ। ଆଉ ତା ସହିତ ତାଙ୍କ ସ୍ତ୍ରୀ ସୁନୟନା ଚୌଧୁରୀ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଆଉ ଏ ରାମପୁର ସହରକୁ ଆତଙ୍କବାଦୀଙ୍କ କବଳରୁ ପୁରା ରକ୍ଷା କରିଦେଇଛନ୍ତି।
I am sorry Mister Choudhury, ସମସ୍ତଙ୍କ ଭଳି ମୁଁ ବି ଆପଣଙ୍କୁ ଅପରାଧୀ ବୋଲି ଭାବୁଥିଲି, କିନ୍ତୁ ଆପଣଙ୍କ ୱାଇଫ୍ ମୋତେ ବୁଝେଇଦେଲେ ଯେ ଅସଲ ଆଡଭୋକେସି କ'ଣ। ଆପଣ ଠିକ୍ କହିଥିଲେ ମିଷ୍ଟର ଚୌଧୁରୀ, ଯେପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ନ ହୋଇଛି ପ୍ରତ୍ୟେକ ମଣିଷ ନିର୍ଦ୍ଦୋଷ ହୋଇଥାଏ। ଆଉ ଆଜି ଯଦି ଆମେ ଏ କେସ୍ ଜିତିଛେ, କେବଳ ଆଉ କେବଳ ଆପଣଙ୍କ ୱାଇଫ୍ଙ୍କ ପାଇଁ।
ସୁନୟନା କୁଆଡ଼େ ଗଲେ? ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି।
ଆଜି ପୁରା ରାମପୁର ସହରବାସୀଙ୍କ ଜିତ ହେଇଛି। ଆମ ସହର, ଆମ ଦେଶ ଆଜି ଆତଙ୍କବାଦୀଙ୍କ ଘୃଣ୍ୟ କାର୍ଯ୍ୟକଳାପରୁ ବଞ୍ଚି ଯାଇଛି। ଆଉ ଏସବୁର ଶ୍ରେୟ ଯାଉଛି ମିସ୍ ସୁନୟନା ଚୌଧୁରୀଙ୍କୁ, ଯିଏ ନିଜ ସ୍ୱାମୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଆଜି ମନ୍ଦିର ସହିତ ଅନେକ ଭକ୍ତମାନଙ୍କୁ ବଞ୍ଚେଇ ଦେଇଛନ୍ତି। ଏଇ ଦେଖନ୍ତୁ ସୁନୟନା ଚୌଧୁରୀଙ୍କୁ।
ଏମିତି ହେଇପାରିବନି। ସାମାନ୍ୟ ଗୋଟେ ଝିଅ ଆମ ମିଶନକୁ କେମିତି ବର୍ବାଦ କରିଦେଲା। ଆମେ ଅନେକ କରିବେ, ଚାଲ ଏଠୁ।
Hands up!
ଆପଣମାନଙ୍କୁ ଆମ ନୂଆ ଆଡ୍ଡା ବିଷୟରେ କିଏ ଖବର ଦେଲା?
ଏଇ, ସମସ୍ତଙ୍କୁ ନେଇକି ଚାଲ, ଚାଲ ଚାଲ। ଏଇ।
ମୋ ଦେହରେ ପଶିଲା ଜୀବନ, ଜିଇବାକୁ ମିଳିଗଲା ହଜାରେ କାରଣ।
ହାତ ଛୁଇଁଲୁ ଦେହ ସାରା ଏ କି ଶିହରଣ, ସ୍ପନ୍ଦନରେ ଖେଳିଗଲା ଶୀତଳ ପବନ।
ତତେ ଖୁସି କରିବାକୁ କିଛି ବି ମୁଁ କରିଯିବି, ତୋ ପ୍ରେମ ଟିକେ ପାଇଁ ସବୁ ବାଜି ଲଢ଼ିଯିବି। ଛାଡ଼ିବି ତ ତୋ ପାଇଁ ଦୁନିଆ ଛାଡ଼ିପାରେ, ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ। କେବେ ନଥିଲୁ ତୁ ନାହିଁ, ଏବେ ଜରୁରୀ ମୋ ପାଇଁ। ହଁ, ତୋ ବିନା ମୋ ରାତି ପାହେ ନାହିଁ।
ବିବେକ ବାବୁ, ତମେ ଠିକ ଅଛ ନା? ମୁଁ ବହୁତ ଡରି ଯାଇଥିଲି। କିଛି ସମୟ ପାଇଁ ମତେ ଏମିତି ଲାଗିଲା ଯେମିତି ମୁଁ ତମକୁ ହରେଇ ଦେଲି, କିନ୍ତୁ ଭୋଳା ବାବା ମତେ ଲାଷ୍ଟ ଟାଇମରେ ସାହାଯ୍ୟ କଲେ ଆଉ ତମେ ଜେଲରୁ ବାହାରି ଗଲ।
ସୁନୟନା, ତମେ କେବେ କେବେ ନିଜ ବିଷୟରେ ତ ଟିକେ ଭାବ। ତମେ ଜାଣିଛ, ତମେ ଆଜି ଯୋଉ ବିପଦକୁ ସାମ୍ନା କରି ମୋ ଜୀବନ ବଞ୍ଚେଇଲ, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ତମେ ପରା ମୋ ସାଙ୍ଗରେ ଅଛ, ମୋର କଣ ହବ?
ତମେ ଥିଲେ ମୁଁ ଅଛି।
ଆଉ ତମେ ଥିଲେ ମୁଁ ଅଛି।
ମୁଁ କହିଥିଲି ନା ବୁଲବୁଲ ଦେବୀ, ଦେଖୁଛ ତ, ସୁନୟନା ହିଁ କେବଳ ଆମ ବିବେକକୁ ବଞ୍ଚେଇ ପାରିବ। ଏବେ କ'ଣ ହେଲା ଦେଖ। ଆଜି ଯଦି ସୁନୟନା ନଥାନ୍ତା ତାହେଲେ ହୁଏତ ସବୁଦିନ ପାଇଁ ଆମେ ବିବେକକୁ ହରେଇ ବସିଥାନ୍ତେ। ଆଜି ତା ସାହସିକତା ପାଇଁ ଖାଲି ଆମ ପରିବାର ନୁହେଁ, ପୁରା ରାମପୁର ସହର ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି। ନହେଲେ ଆଜି ଏ ସହର ପୁରା ଶ୍ମଶାନ ହେଇଯାଇଥାନ୍ତା।
ଦେଖ, ତାର ଏତେ ପ୍ରଶଂସା କରିବା ଦରକାର ନାହିଁ।
ତମେ କେବେ ସୁନୟନାକୁ ଭଲ ନଜରରେ ଦେଖିଛ ନା ଦେଖିବ? ତମ ନଜରରେ ସେ ତମ ବୋହୂ ନୁହଁ, ସେ ହେଉଛି ଏ ଘରର ଚାକରାଣୀ।
ଦେଖ, ସେ ତାନା ମାରିବା ବନ୍ଦ କର।
ଠିକ କଥା କହିଲେ ତମକୁ ବାଧୁଛି ନା? ଆଉ ତମେ ଯୋଉ ଭୁଲ କରିଛ ତାର କ'ଣ ହେଲା?
ତମେ ଭାବୁଛ ମୁଁ କିଛି ଜାଣିନି?
କ'ଣ କହିବାକୁ ଚାହୁଁଛ ତମେ?
ସେଇ କଥା ଯୋଉ କଥା ତମେ ଆମ ସମସ୍ତଙ୍କୁ ଲୁଚେଇଛ। ସୁନୟନା ଘରକୁ ଆସି ସେ ରିମୋଟ ତମକୁ ଦେଇଥିଲା ନା? ତାହେଲେ ତମେ ସେ ରିମୋଟକୁ ସେ ଆତଙ୍କବାଦୀଙ୍କ ହାତକୁ କେମିତି ଦେଇଦେଲ? ଏଇ କଥା ଭାବୁଛ ନା ମୁଁ ଏସବୁ କଥା କେମିତି ଜାଣିଲି? ଦେଖ ବୁଲବୁଲ ଦେବୀ, ମୁଁ ଜାଣିନି ତମେ ସୁନୟନାକୁ କାହିଁକି ପସନ୍ଦ କରୁନ, କିନ୍ତୁ ଗୋଟେ କଥା ମନେ ରଖ, ସୁନୟନା ହେଉଛି ଏ ଘରର ଲକ୍ଷ୍ମୀ। ଯଦି ଘରର ଲକ୍ଷ୍ମୀକୁ ହତାଦର କରିବ ତାହେଲେ ଖାଲି ବିପଦ ନୁହେଁ, ଘୋର ବିପଦ ମାଡ଼ି ଆସିବ।
ଏ କଥା ତମକୁ ସୁନୟନା କହିଲା?
ସିଏ ତ ମତେ କେବେ ବି କହିବନି, କାହିଁକି ନା ତା ମନରେ ତମ ପାଇଁ ଭଲ ପାଇବା ଅଛି, ଭକ୍ତି ଅଛି। ସେ ତମକୁ କେବେ ବି ନିଚା ହେବାକୁ ଦବନି, କିନ୍ତୁ ତମେ ତାକୁ ସବୁବେଳେ ଛୋଟ କରିବାକୁ ଚାହୁଁଛ। ତମେ ତା ସହିତ କେତେ କ'ଣ ଅନ୍ୟାୟ କରିଛ, କିନ୍ତୁ ତାପରେ ବି ସେ ତମ ମୁହଁରେ କେବେ ବି ଜବାବ ଦେଇନି। କାହିଁକି ଜାଣିଛ? କାହିଁକି ନା ସମ୍ପର୍କର ମୂଲ୍ୟ କ'ଣ ସେଇଟା ସେ ଭଲ ଭାବରେ ଜାଣିଛି। ସେ ତମକୁ ବହୁତ ଭଲ ପାଏ, ଶାଶୁ ନୁହେଁ ମା ଭଳି। ତମକୁ ଅସମ୍ମାନ କଲେ ତାର ଅସମ୍ମାନ ହବ। ସେ ତା ବୋହୂର କର୍ତ୍ତବ୍ୟ କରୁଛି, କିନ୍ତୁ ତମେ ବରଂ ତା ପ୍ରତି ଅବିଚାର କରିଛ, ତାକୁ କଷ୍ଟ ଦେଇଛ, ତା ମନରେ ଆଘାତ ଦେଇଛ। ଏସବୁ କଲା ପରେ ବି ତମେ ଟିକେ ସୁଧରିଲନି। ତମେ କେବେ ଭାବିଛ ଯଦି ଆଜି ଆମ ବିବେକର କିଛି ହେଇଯାଇଥାନ୍ତା?
ବହୁତ ଦିନ ପରେ ଆଜି ମୋ ପରିବାର ଏକାଠି ହେଇଛି। ଏସବୁ କେବଳ ସୁନୟନା ପାଇଁ ସମ୍ଭବ ହେଇଛି। ସୁନୟନା, ଯା ମା, ଆଳତି ଆରମ୍ଭ କର। ତୁ ଆଉ ବିବେକ ଦୁଇ ଜଣ ମିଶି ଆଳତି କରିବ, ଯା।
ଜେଜେମା, ଆମେ 2 ଜଣ ନୁହଁ ବରଂ 3 ଜଣ। ଆଜି ପରୀ ବି ଆମ ସାଙ୍ଗରେ ମିଶି ଆଳତି କରିବ।
ହଁ ହଁ, ପୂର୍ବ ଥର ଭଳି ପରୀ ସହିତ ମିଶି ଆଳତି କରିଥିଲୁ, ହେଲେ କ'ଣ ହେଲା? ସନ୍ଧ୍ୟା ହେଲା ବେଳକୁ ବିବେକ ଜେଲ୍ ଚାଲିଗଲା।
କ୍ଷମା କରିବେ ଖୁଡ଼ି, ଏସବୁ ପରୀ ପାଇଁ ହେଇନଥିଲା। ପରୀ ତ ଛୋଟ ଛୁଆଟା, ଆଉ ଛୁଆଙ୍କ ଦେହରେ ସ୍ୱୟଂ ଭଗବାନ ଥାଆନ୍ତି। ଆଉ ଯାହା ବି ହେଇଥିଲା କେବଳ ସେ ନିଶା ପାଇଁ ହେଇଥିଲା।
ହଁ ଖୁଡ଼ି, ସୁନୟନା ଠିକ୍ କହୁଛନ୍ତି। ଯାହା ସବୁ ହେଇଥିଲା ନିଶା ପାଇଁ ହେଇଥିଲା। ଏଥିରେ ପରୀର ଦୋଷ କ'ଣ?
ଅପା, ପରୀକୁ ମତେ ଦିଅ।
ଥାଉ ସୁନୟନା, ପରୀ ମୋ ପାଖରେ ଥାଉ। ତୁ ଆଳତି ଥାଳି ସମ୍ଭାଳିବୁ ନା ପରୀକୁ ସମ୍ଭାଳିବୁ?
ପ୍ରିୟା, ଯଦି ସୁନୟନା କହୁଛି ତାକୁ ତା ଝିଅକୁ ଦେ। କେତେ ଦିନ ହେଲାଣି ମା ଝିଅ ଦୁଇ ଜଣ ଦୂରେଇକି ଥିଲେ। ସେ ଯଦି ପରୀ ସହିତ ଆଳତି କରିବାକୁ ଚାହୁଁଛି ତାହେଲେ କରୁ। ନେ ମା ସୁନୟନା, ପରୀକୁ ନେ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ହର ହର
ହର ହର ମହାଦେବ।
ହ୍ୟାଲୋ ଆଜ୍ଞା, କ'ଣ କହିଲେ? Thank you so much. ହଁ, ମୁଁ ସମସ୍ତଙ୍କୁ ଖୁସି ଖବରଟା ଦେଇଦେଉଛି ଆଜ୍ଞା।
କ'ଣ ହେଇଛି ଡାଡ୍, ଆପଣ ଭାରି ଖୁସି ଜଣା ପଡୁଛନ୍ତି। କାହାର କଲ୍ ଆସିଥିଲା?
ବିବେକ, ଆମ ପାଇଁ ଗୋଟେ ସବୁଠୁ ବଡ଼ ଖୁସି ଖବର। ମନ୍ତ୍ରୀ ନିଜେ ଫୋନ୍ କରିଥିଲେ। ସୁନୟନାର ସାହସିକତା ପାଇଁ ତାକୁ ମନ୍ତ୍ରୀ ନିଜେ ଆୱାର୍ଡ ଦେବାକୁ ପ୍ରସ୍ତୁତ ହେଇଛନ୍ତି। ଆଉ ସେଥିପାଇଁ ଆଜି ସେ ଗୋଟେ welcome party ବି ଆରେଞ୍ଜ କରିଛନ୍ତି। ଆଉ ଆମ ପୁରା ପରିବାର ସେଠିକି ଯିବା ଜରୁରୀ।
Very good Sunaina Chaudhary, I am proud of you.
ମୋ ପୁଅ ଜେଲରେ ଚକ୍କର କାଟିଲା ଆଉ ସୁନୟନାକୁ ସମ୍ମାନିତ କରିବା ପାଇଁ ଫୋନ୍ ଆସିଥିଲା। ମୁଁ ବି ଦେଖିବି ୟାକୁ କେମିତି ଆୱାର୍ଡ ମିଳୁଛି ଆଉ ଇଏ କେମିତି ସେ ଆୱାର୍ଡ ପାର୍ଟିକୁ ଯାଉଛି।
ସୁନୟନା, ସୁନୟନା, ଆରେ କୁଆଡ଼େ ଗଲ ସୁନୟନା? ସମସ୍ତଙ୍କ ଆଗରୁ ରେଡି ହେଇକି ଆସିଲେ, ହେଲେ ଦେଖା ନାହିଁ, କୁଆଡ଼େ ଚାଲିଗଲେ। ସେ ବୋଧେ କିଚେନରେ ପରୀ ପାଇଁ ଖାଇବା ବନଉଛନ୍ତି। ଚାଲ କିଚେନରେ ଦେଖିବା।
ଦିଅର ବାବୁ, ସୁନୟନା କିଚେନରେ ନାହିଁ। ତମେ ବ୍ୟସ୍ତ ହୁଅନି, ପରୀ ପାଇଁ ମୁଁ ଖାଇବା ନେଇ ଆସିଛି।
ତାହେଲେ ସୁନୟନା ଗଲେ କୁଆଡ଼େ? ସେ ଉପରେ ଅଛନ୍ତି ବୋଧେ, ମୁଁ ଯାଇକି ତାଙ୍କୁ ଡାକିକି ଆଣୁଛି। ମାମା ଚାଲ ଯିବା, ତମ ମାମାଙ୍କୁ ଡାକିକି ଆଣିବା। ଚାଲ।
ଦିଅର ବାବୁ ଟିକେ ରୁହ, ପରୀକୁ ମତେ ଦେଇ ଦେଇକି ଯାଅ।
ଠିକ ଅଛି। ସୁନୟନା, ସୁନୟନା।
ସୁନୟନା ତ ଉପରେ ନାହାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।